ଫାଇନାଲି ଆମେ ଆସି ଯାଇଛୁ ଡମଡମଣି ପୀଠକୁ। ଆଉ ଡମଡମଣି ଆସିବା ପରେ ତାର ଇଏଟା କିଛି ଡ୍ୟାମ୍ଟାର ଭିଉଟା କିଛି ଏଇପରିକା ପୁରା। ଫାଇନାଲି ଆମେ ଆସି ଯାଇଛୁ ଡମଡମଣି ପୀଠକୁ। ଡମଡମଣି ଆସିବା ପରେ ତାର ଇଏଟା କିଛି ଡ୍ୟାମ୍ଟାର ଭିଉଟା କିଛି ଏଇପରିକା ପୁରା ଅତି ନଜାରା ରହିଛି ନଜାରା। ଆଉ କ'ଣ କହିବି, ଖରା ଏତେ ଜୋରେ ହେଉଛି, ଦେହ ହାତ ବୁଲେଇ ଦେଉଛି। ଆଉ ପୁରା ସୁନସାନ ସବୁ। ଭିଉଟା ଦେଖିବା ତ ପୁରା ଅତି ଗଡ୍ ଲେବୁଲ୍ କହିଲେ ଚଳେ। ଆଉ ଡମଡମଣି ପୀଠକୁ ଯେଉଁମାନେ ସବୁ ଆସିଛନ୍ତି, କମେଣ୍ଟରେ #ଡମଡମଣି ଲେଖିଦେବେ। ଆଉ ତେବେ ମୁଁ ବ୍ୟାକଗ୍ରାଉଣ୍ଡ ବୁଲେଇ ଦେଉଛି, ତାପରେ ଦେଖନ୍ତୁ ଆଉ ମଜା ନିଅନ୍ତୁ ଜାଗାଟା। ସୁମନ, କେମିତି ଲାଗୁଛି ଜାଗାଟା? ହୁଁ କାନୁ ହୁଁ କେମିତି ଲାଗୁଛି? ଦେଖିବା ତ ଭିଉଟା ପୁରା ମାନେ କହିଲେ ନ ସରେ, ପୁରା ପ୍ରାକୃତିକ ପରିବେଶ। ଆପଣମାନେ କେବେ ଏପଟ ଏରିଆକୁ ଆସିନଥିବେ କଟକର ଡମଡମଣି, ଯଦି ସିଓର ଆସନ୍ତୁ ଆଉ ଦେଖନ୍ତୁ ଜାଗାଟା କେମିତି ହେଇଛି। ତାପରେ ମୋତେ କମେଣ୍ଟରେ ଜରୁର କହିବେ। ଭାଇ, ପୁଣି ତା ଲାଷ୍ଟ ଡ୍ୟାମ୍ର ଲାଷ୍ଟ ଯାଏଁ ଯାଉ। ଏଠି କ'ଣ କରୁଛନ୍ତି ଭାଇମାନେ? ମାଛ ଧରୁଛନ୍ତି। ଏ ସିନେରୀଟା ଦେଖନ୍ତୁ, ପଛର ପୁରା ଗଡ୍ ଲେବୁଲ୍ ପ୍ରାକୃତିକ ପରିବେଶ, ପୁରା ବ୍ୟୁଟିଫୁଲ୍ ନେଚର୍। ନେଚର୍ ଭାଇ ସତରେ ମାନେ ପୁରା ସିନେରୀ। ଆପଣ ଯଦି ଫଟୋ ଯଦି ଉଠେଇବେ ଏଠି ଆସିଲେ ଜାଣି ନା ଭଡ଼ା ଉଠିଯିବ ଆପଣଙ୍କର। ପଛରେ ଯେଉଁ ଦେଖିପାରୁଥିବେ, ଯେଉଁ ଅଛି ଡ୍ୟାମ୍ର ଯେଉଁ ପାଣି ଭାଇ, ପୁରା କାଚ କାଚ ବି ଆଗରେ ଫିକା ପଡ଼ିଯିବ। ଖରା ହେଉଛି ଏତେ ଜୋର ଯେ ମୁଣ୍ଡ ଫୁଣ୍ଡ ଇଏ କରିସାରିଲାଣି। ଚାରିପଟେ ପାହାଡ଼ ପାହାଡ଼, ଯେଉଁ ଭିଉ ଆଉଛି ଭାଇ, ଲାଗୁଛି ସତ ସତିଆ ସତ ସତିକା ଲାଗୁଛି। ଯଦି ଏପରି ପଛରେ ମାଙ୍କଡ଼ମାନଙ୍କ ତ ଏରିଆ, ମାଙ୍କଡ଼ ଚାଲିବ। ଆମେ ଦୁଇଟା ସାଙ୍ଗ ଆଇଛୁ, ଆଉ ପଛରେ ସବୁ ରହିଯାଇଛନ୍ତି, କିଏ ଆସୁନାହାନ୍ତି ଖରାକୁ ଦେଖିକି କହୁଛନ୍ତି ଯିବା ପଛରେ। ଆଉ ଇଏ ହେଲା ତା ପଛ ଇଏଟା ବ୍ୟାକଗ୍ରାଉଣ୍ଡ। ପାହାଡ଼ ଲେବୁଲ ଅଲଗା ପ୍ରକାର। कभी जो पास मेरे आए, कभी जो नच कभी। ଆମେ ଏଇନା ପାଣି ପାଖକୁ ଯିବୁ, ଟିକେ ଦେଖିବା କ'ଣ କେମିତି ରହୁଛି ପାଣିର ଇଏ। ଆଉ ନଜ ବ୍ୟୁଟିଫୁଲ୍ ଇଏ ପ୍ଲେସ୍ ପୁରା। ପଛ ଆଗ ପାଣିରୁ ବି ଦେଖିପାରୁଥିବେ। ଏତେ ସୁନ୍ଦର ନଜାରା କଟକ ଭିତରେ କେବେ ଆପଣ ଦେଖିନଥିବେ। ଜରୁର ଆସିବେ ଡମଡମଣି ପୀଠକୁ, ଡମଡମଣି ମାଆଙ୍କ ସହିତ ଏ ଯେଉଁ ଡ୍ୟାମ୍ର ବି ମଜା ନେବେ। ପୁରା ପ୍ରାକୃତିକ ପରିବେଶ ପରିପୂର୍ଣ୍ଣ।